ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଗତ କ୍ଲାସ୍ରେ ଆମେ ପରିମିତିର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ, ସମବାହୁ ତ୍ରିଭୁଜର ଉଚ୍ଚତା ଓ ସମଦ୍ୱିବାହୁ ତ୍ରିଭୁଜ ଉଚ୍ଚତା ବିଷୟରେ ଜାଣିଥିଲେ। ଆଜି ଆମେ ଆୟଚିତ୍ର, ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ତା ସହିତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର ବିଷୟରେ ଜାଣିବା। ପ୍ରଥମେ ଆମେ ଦେଖିବା କ୍ଷେତ୍ରଫଳ କହିଲେ କ'ଣ ବୁଝିବା। ଆମେ କେତେ ଏକ୍ଜାମ୍ପଲ୍ ମୁଁ କହୁଛି ଦେଖ। ଧର ଆମେ କୌଣସି କୃଷକ ତାର ଜମିକୁ ଚାଷ କଲାବେଳେ ସମ୍ପୂର୍ଣ୍ଣ ଜମିକୁ ଚାଷ କରେ। ଘରେ ଆମେ କାନ୍ଥରେ ରଙ୍ଗ ଦେଲାବେଳେ ସମ୍ପୂର୍ଣ୍ଣ କାନ୍ଥକୁ ରଙ୍ଗ କରିଥାଉ। ସେଇଭଳି ଧର ଆମେ କୌଣସି ଘରର ଚଟାଣରେ ମାର୍ବଲ ବିଛେଇଲା ବେଳେ କିମ୍ବା ଟାଇଲ୍ ବିଛେଇଲା ବେଳେ ସମ୍ପୂର୍ଣ୍ଣ ଚଟାଣରେ କ'ଣ ବିଛେଇଥାଏ? ଟାଇଲ୍ ବିଛାଇଥାଏ। ଏସବୁ ହେଉଛି କ'ଣ? କ୍ଷେତ୍ରଫଳ। ଅର୍ଥାତ୍ କେତେକ ପୃଷ୍ଠର, ମାନେ ପୃଷ୍ଠ ହେଉଛି ଏକ କ୍ଷେତ୍ର। କ୍ଷେତ୍ର କହିଲେ ଆମେ କ'ଣ ବୁଝିବା? ଦେଖ ଗୋଟେ ଚିତ୍ର ଦେଖ ଏଠି କିଛି ଆମେ ଇଏ ଗୋଟେ ଦେଖ, ଇଏ ହେଉଛି ଏକ ବର୍ଗ ଚିତ୍ର। ଏଇ ବର୍ଗ ଚିତ୍ରରେ ଏଇ ଅଂଶଟା ହେଉଛି କ'ଣ? ତାର ସୀମା। ଏଇ ଚାରିକର ଅଂଶ ହେଉଛି କ'ଣ? ସୀମା ବା ପରିସୀମା। ଆଉ ଏଇଟା ହେଉଛି ତାର ଅନ୍ତର୍ଦେଶ। ତେଣୁ ଏଇ ଗୋଟେ ଏଇଠି ଇଏ ଏକ ଆବଦ୍ଧ କ୍ଷେତ୍ର। ତେଣୁ ଏକ ଆବଦ୍ଧ କ୍ଷେତ୍ରରେ ତାର ସୀମା ଓ ତାର ଅନ୍ତର୍ଦେଶକୁ ନେଇ କ୍ଷେତ୍ର ଗଠିତ। ଅର୍ଥାତ୍ ଏଇଟା ଗୋଟେ ବର୍ଗାକାର କ୍ଷେତ୍ର। ସେହିଭଳି ଏଇ ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ଏହା ଏକ ଆୟତ ଚିତ୍ର। ଆୟତଚିତ୍ରର ସୀମା ଏବଂ ତାର ଅନ୍ତର୍ଦେଶକୁ ନେଇ କ'ଣ ଆୟତ କ୍ଷେତ୍ର ଗଠିତ। ଏଟାକୁ ଆୟତ କ୍ଷେତ୍ର କୁହାଯାଏ। କ୍ଷେତ୍ର ଅର୍ଥ ଏକ ଆବଦ୍ଧ କ୍ଷେତ୍ରର ପ୍ରତ୍ୟେକ ଆବଚିତ୍ରର ସୀମା ଓ ତାର ଅନ୍ତର୍ଦେଶ ସମାହାରେ। ତା ଅର୍ଥ ଆର ସୀମା ଦେଖ, ଆର ସୀମାଟାକୁ ଗୋଟେ ବାଇଗଣୀ ରଙ୍ଗ କରାହେଇଛି ଏବଂ ଏହାର ଅନ୍ତର୍ଦେଶକୁ ଦେଖ ଆମେ କମଳା ରଙ୍ଗ କରିଛନ୍ତି, ଅରେଞ୍ଜ କଲର୍। ତେଣୁ ଏହାର ସମାହାରେ ଏଇଟା କ'ଣ ଗଠିତ? ଏ କ୍ଷେତ୍ର କହିବା ବା ଆୟତ କ୍ଷେତ୍ର କୁହାଯାଏ। ଯେମିତି ଏଟାକୁ କୁହାଯାଏ ବର୍ଗକ୍ଷେତ୍ର, ଏହା ଏକ ଆୟତ କ୍ଷେତ୍ର। ସେମିତି ଏଇଟା ଏକ ବୃତ୍ତାକାର କ୍ଷେତ୍ର। ଏଇଟା ଏକ ତ୍ରିଭୁଜ, ତ୍ରିଭୁଜାକାର କ୍ଷେତ୍ର। ତ୍ରିଭୁଜ କହିଲେ ଆମେ ତାର ଏଇଟା ଉପସ୍ଥିତଟା ବୁଝିବା, ଅର୍ଥାତ୍ ତାର ସୀମାଟା ଆଉ ତାର ଅନ୍ତର୍ଦେଶ ସମାରେ ତ୍ରିଭୁଜ କ୍ଷେତ୍ର, ତ୍ରିଭୁଜାକାର କ୍ଷେତ୍ର ଗଠିତ। ତେଣୁ ଯେମିତି ଆମର ସେମିତି ସାମାନ୍ତର କ୍ଷେତ୍ର। ତେଣୁ ଦେଖ, ଧର ଏଇଟା ଗୋଟେ ହେଲା ତାର ଆୟତ କ୍ଷେତ୍ର, ABCD ଆୟତ କ୍ଷେତ୍ର। ତାର ସୀମା ହେଲା କ'ଣ? ABCD ଏବଂ ତାର ଅନ୍ତର୍ଦେଶଟା ହେଲା ଏଇ ରେଖାଙ୍କିତ ଅଂଶ, ତାର ଅନ୍ତର୍ଦେଶଟାକୁ ଧର ସୂଚାଇଲେ। ତେଣୁ ଏ ସମ୍ପୂର୍ଣ୍ଣ ଅଂଶଟାକୁ ଆମେ କ'ଣ କହିବା? ତେଣୁ ଏଇ ତାର ସୀମା ଓ ତାର ଏଇ ଅନ୍ତର୍ଦେଶକୁ ନେଇ କ୍ଷେତ୍ର ଗଠିତ। ତେଣୁ ଏଇ କ୍ଷେତ୍ରର ପରିମାଣଟା କ'ଣ କହିବା? ତେଣୁ ଏଇ କ୍ଷେତ୍ରର ପରିମାଣଟାକୁ କ୍ଷେତ୍ରଫଳ କୁହାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଥିବା ସ୍ଥାନର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ଧର ଏଇଟା ଏକ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ର ଧର ଏଇ ୟା ଉପରେ ଧର ଯେତିକି ଜାଗା ମାଡ଼ି ବସିଲା ତାହାକୁ କ'ଣ କହିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ଧର ଏଇଟା ଗୋଟେ ତ୍ରିଭୁଜ, ତ୍ରିଭୁଜଟି ଏଇ ହ୍ୱାଇଟ୍ ବୋର୍ଡ଼ ଉପରେ ଯେତିକି ସ୍ଥାନ ମାଡ଼ି ବସିଲା, ତା ଅର୍ଥ ଏଇ ତ୍ରିଭୁଜ କ୍ଷେତ୍ରର ପରିମାଣଟା, ତା ଅର୍ଥ ଏଇ କ୍ଷେତ୍ରର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ପ୍ରତ୍ୟେକ କ୍ଷେତ୍ରର ପରିମାଣ ଆଗେ ବୁଝିବା କ୍ଷେତ୍ର କ'ଣ? କ୍ଷେତ୍ର ହେଉଛି ପ୍ରତ୍ୟେକ ଆବଦ୍ଧ କ୍ଷେତ୍ରର, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଓ ତାର ଅନ୍ତର ସମାହାରେ କ୍ଷେତ୍ର ଗଠିତ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଥିବା ସ୍ଥାନର ପରିମାଣକୁ କ୍ଷେତ୍ରଫଳ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ କିପରି ନ କରିବା ଆମେ। ତମେ ପୂର୍ବ ଶ୍ରେଣୀ ଜାଣିଛ, ତଥାପି ଆମେ କେମିତି ନିର୍ଣ୍ଣୟ କରିବା ଆଉ ଟିକେ ଦେଖ। ଧର ଏଇଟା ଗୋଟେ ଆୟତ କ୍ଷେତ୍ର ମୁଁ କଲି। ମନେକର ଏଇଟା ହେଲା PQRS ଆୟତ କ୍ଷେତ୍ର। ଧର ମନେକର ଦୈର୍ଘ୍ୟଟା ହେଲା 5 ସେମି ଆଉ ପ୍ରସ୍ଥଟା ହେଲା 4 ସେମି। ଏଇ ଦୈର୍ଘ୍ୟ ସହିତ ସମାନ୍ତର କରିକି 1 ସେମି ବ୍ୟବଧାନରେ ମୁଁ ଏମିତି କ'ଣ 4ଟା ଗାର ଟାଣିଲି, 3ଟା 4ଟା। ସେମିତି ପ୍ରସ୍ଥ ସହିତ ସମାନ୍ତର କରିକି 1 ସେମି ବ୍ୟବଧାନରେ 1, 2, 3, ଏଇଟା 5। ଟିକେ ଲିଭେଇଦେବା ଟିକେ ନହେଲେ। ତେଣୁ PQRS। ବର୍ତ୍ତମାନ ଦେଖ ଏଇ ଯେଉଁ ଏ ରେଖାଙ୍କିତ ଅଂଶଟି ଗୋଟେ କି ଚିତ୍ର ହେଲା? ବର୍ଗ ଚିତ୍ର ହେଲା। କାରଣ ଏଟା 1 ସେମି, ଏଟା 1 ସେମି। ତେଣୁ ଏଠି କେତୋଟି ବର୍ଗକ୍ଷେତ୍ରରେ ବିଭକ୍ତ ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତା ଅର୍ଥ ଯେଉଁ 20ଟି ଏଇ ଆୟଚିତ୍ର ଯେଉଁ 20ଟି ବର୍ଗକ୍ଷେତ୍ରରେ ଯେଉଁ କ'ଣ ହେଲା ବିଭକ୍ତ ହେଲା, ତା ଅର୍ଥ ଏଇ ଯେଉଁ 20ଟି ବର୍ଗକ୍ଷେତ୍ରଟା ଯେଉଁ 20ଟି ବର୍ଗକ୍ଷେତ୍ରରେ ବିଭକ୍ତ ହେଲା, ସେଇ ସଂଖ୍ୟା 20ଟା କାହା ସହିତ ସମାନ ହେଉଛି ନା ଆୟତକ୍ଷେତ୍ର ଦୈର୍ଘ୍ୟ ଆଉ ପ୍ରସ୍ଥର ଗୁଣଫଳ ସହିତ ସମାନ ହେଉଛି। ତେଣୁ ଏଠି ଆମେ କ'ଣ ଜାଣିଲେ? ତା ଅର୍ଥ ଏଇ ଯେଉଁ ଏଇ 20ଟି ବର୍ଗକ୍ଷେତ୍ରର ଯେଉଁ 20ଟି ବର୍ଗକ୍ଷେତ୍ର ବିଭକ୍ତ ହେଲା, ସେ 20ଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟିଟା ଆୟତକ୍ଷେତ୍ର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ଆମେ ଜାଣିଲେ କ'ଣ? ତା ଅର୍ଥ ଆୟତକ୍ଷେତ୍ର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅର୍ଥାତ୍ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ବର୍ଗ ଏକକ ମାନେ କ'ଣ? କ୍ଷେତ୍ରଫଳ ଏକକଟା ହେଉଛି ବର୍ଗ ଏକକ। ବର୍ଗ ଏକକ ହେଲା ଧର ମିଟର ଅଛି ବର୍ଗ ମିଟର, ସେମି ଅଛି ବର୍ଗ ସେମି। ସେଇଭଳି ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ଆମେ ଜାଣିଛନ୍ତି, ଯେଉଁ ଚତୁର୍ଭୁଜର ଚାରୋଟି ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ଯେଉଁ ଚତୁର୍ଭୁଜ ଚାରିଟା ବାହୁ ଦୈର୍ଘ୍ୟ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ ସମକୋଣ ହେଇଥିବ, ପ୍ରତ୍ୟେକ କୋଣ ସମକୋଣ ହେଇଥିବ। ତେଣୁ ଯଦି ଏଇଟା ଆମେ ଏଇଠି ଦୈର୍ଘ୍ୟ ହୁଏ, ଏଇଟା ପ୍ରସ୍ଥ ହୁଏ, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ସମାନ, କାରଣ ବର୍ଗକ୍ଷେତ୍ର ବି ଏକ ଆୟତ କ୍ଷେତ୍ର ଆଉ ଦୈର୍ଘ୍ୟ ପ୍ରସ୍ଥ ସମାନ ମାନେ ତେଣୁ ଏଇଟା କ'ଣ ହେବ? ଦୈର୍ଘ୍ୟ ଗୁଣ ପ୍ରସ୍ଥ ଅର୍ଥ ବାହୁର ଦୈର୍ଘ୍ୟ ଗୁଣନ ବାହୁର ଦୈର୍ଘ୍ୟ। ତା ଅର୍ଥ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବାହୁର ଦୈର୍ଘ୍ୟ ଗୁଣନ ବାହୁ ଦୈର୍ଘ୍ୟ ଲେଖିବା ଯାହା, ବାହୁର ଦୈର୍ଘ୍ୟର ବର୍ଗ ଲେଖିବା ସେଇଆ। ବାହୁର ଦୈର୍ଘ୍ୟର ବର୍ଗର ବର୍ଗ ଏକକ, ବାହୁର ଦୈର୍ଘ୍ୟ ବର୍ଗର ବର୍ଗ ଏକକ। ଯଦି କ୍ଷେତ୍ରଫଳ ଦେଇଛି ତାହେଲେ ବାହୁର ଦୈର୍ଘ୍ୟ କେମିତି ପାଇବା? ବାହୁର ଦୈର୍ଘ୍ୟ ସମାନ ହେବ, ବାହୁର ଦୈର୍ଘ୍ୟ ହେବ ଏଇଟା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ହେବ କ୍ଷେତ୍ରଫଳର ବର୍ଗମୂଳ। ଏଟା ହେଲା ଆୟତ କ୍ଷେତ୍ର ବର୍ଗକ୍ଷେତ୍ର କ୍ଷେତ୍ରଫଳ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଗୋଟେ ଆୟତ କ୍ଷେତ୍ରର ଜାଣିଛନ୍ତି ବିପରୀତ ବାହୁମାନେ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ହୁଏ। ଆୟତ କ୍ଷେତ୍ରରେ ବିପରୀତ ବାହୁମାନେ ସମାନ ଏବଂ ପ୍ରତ୍ୟେକ କୋଣ କ'ଣ ହୁଏ? ସମକୋଣ ହୁଏ। ତାହେଲେ ଏଇଟା ଗୋଟେ ABCD ଆୟତ କ୍ଷେତ୍ର ହେଲା। ଆର କର୍ଣ୍ଣ ଦ୍ୱାରା ଏହା ଦୁଇଟି ସମକୋଣୀ ତ୍ରିଭୁଜରେ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ, ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜରେ ପରିଣତ ହୁଏ। ତେଣୁ ଆମେ ଜାଣିଛନ୍ତି, ତେଣୁ ଆମେ ଏଇଠି ଲେଖିପାରିବା କ'ଣ? ସମକୋଣୀ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଲେଖିପାରିବା କ'ଣ? ଏଇଟା ଟୋଟାଲ ଆୟତ କ୍ଷେତ୍ରଫଳ ଅଧା ହେବ, କାରଣ ଏ ତ୍ରିଭୁଜ କ୍ଷେତ୍ରଫଳ ଏ ତ୍ରିଭୁଜ ମିଶିକି ହେଉଛି ଟୋଟାଲ ଯଦି ଆୟତ କ୍ଷେତ୍ରଫଳ। କାରଣ ଏଇ ତ୍ରିଭୁଜ ABC ମିଶାଣ ତ୍ରିଭୁଜ ADC ର କ୍ଷେତ୍ରଫଳ ମିଶିକି ହେଲା ଆୟତ କ୍ଷେତ୍ରଫଳ। ତେଣୁ ତ୍ରିଭୁଜ ABC କ୍ଷେତ୍ରଫଳ କ'ଣ? ହାଫ୍ ଆର କ୍ଷେତ୍ର ଅଧା, ହାଫ୍ ଇଣ୍ଟୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ ହାଫ୍ ABCD ଆୟତ କ୍ଷେତ୍ରଫଳ କ'ଣ ହେବ? AB ଗୁଣନ BC, half କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, BC ଗୁଣନ AB। ତେଣୁ ଆମେ ଜାଣିଲେ କ'ଣ? ଦେଖ, ଏଇ ଯେଉଁ ସମକୋଣୀ ତ୍ରିଭୁଜ ABCରେ BC ABଟା କ'ଣ? ତାର ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ଲାଗିଥିବା ବାହୁଦ୍ୱୟ। ତେଣୁ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେଲା? ତେଣୁ ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏଟା ସେମିତି ଲେଖିବ ବର୍ଗ ଏକକ ହେଲା। ତେଣୁ ଆମେ ଏଇ ତିନିଟି ସୂତ୍ର ବିଷୟରେ ଆଜି ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ଏଇ ସମ୍ବନ୍ଧରେ କିଛି ଆମେ ଏକ୍ଜାମ୍ପଲ୍ ବିଷୟରେ ଆଲୋଚନା କରିବା। Thank you to all.